ଯୋଉ ପର୍ଯ୍ୟନ୍ତ ମୋ ବାବା ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, ମୁଁ ଏ ଦୀପ ଧରି ତୋ ଆଗରେ ଆଳତି କରି ଚାଲିଥିବି ଆଉ ମହାମୃତ୍ୟୁଞ୍ଜୟ ଜପ କରି ଚାଲିଥିବି। ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्।
उर्वारुकमिव बन्धनात् मृत्योर्मुक्षीयमामृतात्। ॐ सः जूं हौं ॐ हौं जूं सः। ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्।
उर्वारुकमिव
बन्धनात् मृत्योर्मुक्षीयमामृतात्।
ତୋ ଇଚ୍ଛା ଯାହା କର ନନ୍ଦିନୀ, ସେଥିରେ କିଛି ଯାଏ ଆସେ ନାହିଁ ମୋର। ସେ ବୁଢ଼ା ମରୁ କି ବଞ୍ଚୁ, ମୋ ପାଇଁ କିଛି ଫରକ ପଡ଼ିବନି, କାରଣ ମୁଁ ଯାହା ଚାହୁଁଥିଲି ତା ମୁଁ ପାଇସାରିଛି। ମୋର ଟାର୍ଗେଟ୍ ହେଉଛ ତମେ ଦୁହେଁ, I mean ତୁ ଆଉ ଚନ୍ଦନ। ତମ ନିରାପଦ ଲୁଚିବା ଜାଗାରୁ ତମେ ବାହାରି ଆସିଛ। ପଟ୍ଟନାୟକ ପରିବାରର ସମସ୍ତେ, ଯିଏ ଆସିଛି ଆଉ ଯିଏ ଆସିବାକୁ ଯାଉଛି, ସମସ୍ତେ ଏବେ ବିପଦ ରେଖାରେ।
यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ହେ ଦେବୀ ମା, ମୋ ବାବାଙ୍କୁ ଠିକ୍ କରିଦିଅ, ମୋ ବାବାଙ୍କୁ ଠିକ୍ କରିଦିଅ।
त्र्यम्बकं यजामहे सुगन्धिं पुष्टिवर्धनम्। त्र्यम्बकं यजा। ॐ।
ଲୁକ୍ ଡକ୍ଟର, ଲୁକ୍। ଏଇଟା ପ୍ରକୃତରେ ଗୋଟେ ଚମତ୍କାର। ମେଡ଼ିକାଲ ହିଷ୍ଟ୍ରିରେ ଏମିତି କେସ୍ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ମୁଁ ତ ଭାବିଥିଲି ଆଉ କିଛି ହେବା ସମ୍ଭବ ନୁହେଁ। ପ୍ରତାପ ପଟ୍ଟନାୟକ ବଞ୍ଚିବା ଆଶା ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଚମତ୍କାର ହେଇଗଲା। Thank ଗଡ୍, ସେ କୋମାରୁ ଫେରି ଆସିଛନ୍ତି ଆଉ ତାଙ୍କ ସେନ୍ସ ଧୀରେ ଧୀରେ ଫେରି ଆସିଛି। ଚନ୍ଦନ ବାବୁ, ଚନ୍ଦନ ବାବୁ, ପ୍ରତାପ ବାବୁଙ୍କ ଉପରୁ ବିପଦ ଟଳି ଯାଇଛି, ତାଙ୍କ ଜୀବନ ବଞ୍ଚି ଯାଇଛି। ସେ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ।
ତମ କୃପା ଅସୀମ ମା, ତମକୁ କୋଟି କୋଟି ପ୍ରଣାମ, କୋଟି ପ୍ରଣାମ।
ତମ ଉପରେ ବିଶ୍ୱାସ ଫେରି ଆସିଛି ଦେବୀ ମା। ତମେ ମୋ ବାବାଙ୍କୁ ବଞ୍ଚେଇ ତମେ ମୋତେ ସବୁଦିନ ପାଇଁ ଋଣୀ କରିଦେଇଛ। ତମ ଉପରେ ମୁଁ ଆଉ କେବେ ବି ସନ୍ଦେହ କରିବିନି। ତମ ଉପରେ ମୋର ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ସବୁକିଛି ଫେରି ଆସିଛି, ସବୁକିଛି। ତମକୁ ପ୍ରଣାମ ଦେବୀ ମା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଚନ୍ଦନ, ଚାଲ ମାମୁଙ୍କ ପାଖକୁ ଯିବା, ଚାଲ।
ତମ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା ସମୀର। ମାମୁଁ ଯଦି ମରିଯାଇଥାନ୍ତେ ତାହେଲେ ତ ଚନ୍ଦନ ତମକୁ କେବେ ବି କ୍ଷମା କରିନଥାନ୍ତେ। ନନ୍ଦିନୀର ଦେବୀ ମାଙ୍କ ପ୍ରତି ସେତିକି ଭକ୍ତି ଅଛି, ଯାହାର ଶକ୍ତି ବଳରେ ସେ ମାମୁଁଙ୍କୁ ଯମ ହାତରୁ ଛଡ଼େଇ ଆଣିଲା। ନହେଲେ ତ ତମ ନାଁରେ ଆଉ ଗୋଟେ ମର୍ଡର କେସ୍ ଯୋଡ଼ି ହେଇଯାଇଥାନ୍ତା।
ସେଠୁ କ'ଣଟା ହେଇଥାନ୍ତା? ମାଇ ଡିଅର୍ ୱାଇଫ୍, ତମେ ତମ ହଜବେଣ୍ଡକୁ ଏବେ ଯାଏ ଜାଣିପାରିଲନି।
କିନ୍ତୁ ଆମ ଟାର୍ଗେଟ୍ ତ ନନ୍ଦିନୀ ଆଉ ଚନ୍ଦନ, ଆଉ ପ୍ରଥମ ଟାର୍ଗେଟ୍ ନନ୍ଦିନୀ। ଆମକୁ ତାଙ୍କ ଦୁଇ ଜଣଙ୍କ ଉପରେ ଧ୍ୟାନ ଦେବା ଦରକାର ନା କ'ଣ ଭାବୁଛ? ହଁ।
ରାଇଟ୍, କିନ୍ତୁ ଟାର୍ଗେଟ୍ ହାସଲ କରିବାକୁ ହେଲେ ରାସ୍ତାରେ ଆସୁଥିବା ବାଧାକୁ ହଟେଇ ଦେବାକୁ ପଡ଼ିବ ନା। ମାଇ ବ୍ୟୁଟିଫୁଲ୍ ୱାଇଫ୍, ତମ ବୁଦ୍ଧିଟାକୁ ଟିକେ ୟୁଜ୍ କର ନା, ତାପରେ ବୁଝିପାରିବ। ମାଇ ଡାର୍ଲିଂ, ତମେ ସୁନ୍ଦରୀ ସହିତ ବହୁତ ବୁଦ୍ଧିମାନ ବି, ଆଉ ତମର ଏଇ ବୁଦ୍ଧିଟାକୁ ନା ଟିକେ ଧାରୁଆ କର।
ହଁ, ଏବେ ଯାଇ ତମେ ମାନିଲ ଆଉ ସତ କଥାଟା କହିଲ। ଭୋକରେ ମୋ ପ୍ରାଣ ଛାଡ଼ିଗଲାଣି। ଏ ଲୋକଙ୍କ ଆଗରେ ଜୋର ଜବରଦସ୍ତ ଉପାସ ରହିବାକୁ ପଡ଼ୁଥିଲା। ହେ ପ୍ରଭୁ, ଏମାନଙ୍କ ଲାଗି କି କି ଆକ୍ଟିଂ କରିବାକୁ ପଡ଼ୁଛି।
I am sorry ବାବା, ମୁଁ ଦୂରକୁ ଚାଲି ଯାଇଥିଲି, କିନ୍ତୁ ମୋର ଏମିତି ଦୂରକୁ ଯିବାର ଉଚିତ ନଥିଲା। କିନ୍ତୁ କ'ଣ କରିବି ବାବା, ପରିସ୍ଥିତି ମୋତେ ବାଧ୍ୟ କଲା ଯିବା ପାଇଁ।
ଠିକ୍ ଅଛି ବାବା, ତୁ ବ୍ୟସ୍ତ ହନା, ମୁଁ ତ ଏବେ ଠିକ୍ ଅଛି।
ବାବା, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ ଛାଡ଼ି ମୁଁ ଆଉ କେବେ କୁଆଡ଼େ ବି ଯିବିନି।
ମାମୁଁ, ମାମୁଁ,
ମାମୁଁ, Thank God, thank God, ମାମୁଁ ଭଲ ହେଇଗଲେ। ୟାଠୁ ବଡ଼ କଥା ଆମମାନଙ୍କ ପାଇଁ ଆଉ କିଛି ବି ନୁହେଁ। ତମେ ଜାଣିଛ ମାମୁଁ, ଏସବୁ କାହା ପାଇଁ ସମ୍ଭବ ହେଇଛି? କେବଳ ଚନ୍ଦନ ଆଉ ନନ୍ଦିନୀଙ୍କ ପାଇଁ। ତମେ ଜାଣିଛ, ଇଏ ଏକ ପ୍ରକାର ଦେବୀ ମାଙ୍କ ସହିତ ଲଢ଼େଇ କରି ତମକୁ ବଞ୍ଚେଇଛନ୍ତି।
ଡକ୍ଟର, ଯେତେ ଶୀଘ୍ର ସମ୍ଭବ ମୁଁ ବାବାଙ୍କୁ ଘରକୁ ନେଇଯାଇପାରିବି?
ତାହା ତ ଠିକ୍, କିନ୍ତୁ
ପ୍ଲିଜ୍ ଡକ୍ଟର, ମୁଁ ଚାହୁଁନି କି ବାବା ଅଧିକ ଦିନ ଏ ହସ୍ପିଟାଲ ପରିସରରେ ରୁହନ୍ତୁ। ଘରକୁ ଗଲେ ମୁଁ ଭାବୁଛି ବାବାଙ୍କ ଦେହ ଟିକେ ଖୋଲା ପବନ ବାଜିବ ଆଉ ତାଙ୍କୁ ଟିକେ ଫ୍ରି ଲାଗିବ ଆଉ ବହୁତ ଜଲ୍ଦି ଭଲ ହେଇଯିବେ।
ହଁ, ଠିକ୍ ଅଛି, କାଲି ଆପଣ ତାଙ୍କ ଘରକୁ ନେଇଯାଇପାରିବେ, କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର, ଆଉ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଆମେ ହସ୍ପିଟାଲରେ ତାଙ୍କର ଯେମିତି କେୟାର ନେଉଛୁ, ଆପଣଙ୍କୁ ଘରେ ବି ସେମିତି କେୟାର ନେବାକୁ ପଡ଼ିବ, ଯେମିତି କିଛି ଅବହେଳା ନ ହୁଏ।
ଠିକ୍ ଅଛି ଡକ୍ଟର।
ବାବା, ଆସନ୍ତୁ।
ଚାଲନ୍ତୁ ବାବା।
ମୋ ବାବାଙ୍କ ଆସିବା ଖୁସିରେ ମୋ ନିଜ ହାତରେ ଗୋଲାପ ଜାମୁନ ବନେଇଛି, ଖୁସି ସେଲିବ୍ରେଟ୍ କରିବା ପାଇଁ। ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରହ ନନ୍ଦିନୀ, ତୋର କୁଆଡ଼େ ବି ଯିବା ଦରକାର ନାହିଁ। ମୀରା, ତୁ ଏମିତି ଛିଡ଼ା ହେଇଛୁ କ'ଣ? ଆରେ ଏ ଅବସ୍ଥାରେ ନନ୍ଦିନୀ ଧାଁ ଦୌଡ଼ କରୁଛି, ତତେ କ'ଣ ଏସବୁ ଦେଖି ଭଲ ଲାଗୁଛି? ଯା, ତୁ ଯାଇକି ମିଠା ନେଇଆ।
ନନ୍ଦିନୀ, ତମର ଏ ଅବସ୍ଥାରେ ଏତେ ଯା ଆସ କରିବା ଉଚିତ ନୁହେଁ। ପ୍ଲିଜ୍ ତମେ ଏଇଠି ବସ, ଆଉ ତମର ଯାହା କାମ ଅଛି କିଛି ନ ଭାବିକି ମୋତେ କୁହ, ମୁଁ ସବୁ କରିଦେବି। ଓକେ।
ନନ୍ଦୁ, ଆସ ଆସ। ତମେ ବସିଲ, ବସ।
ଆରେ।
ବସ, ଆସ୍ତେ।
ମିଠା ଆସିଗଲା। ନିଅ ସମୀର, ତମେ ଗୋଟେ ଖାଅ।
ରିଏଲି ବହୁତ ଟେଷ୍ଟ ହେଇଛି।
ନିଅ ଶାଶୁମା।
ଥାଉ ଥାଉ ଥାଉ। ଇଚ୍ଛା ତ ହେଉଛି ଏ ସବୁଗୁଡ଼ା ଖାଇଦେବା ପାଇଁ, କିନ୍ତୁ କ'ଣ କରିବି, ବୟସ ହେଇଗଲାଣି ନା, ଆଉ ମିଠା ଖାଇପାରିବିନି।
ମାମୁଁ, ନିଅନ୍ତୁ। ମାଇଁ, ଚନ୍ଦନ। ନନ୍ଦିନୀ, ଆଙ୍କଲ ଆଙ୍କଲ।
ମୀରା, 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 ତମେ ବା ବାକି ରହିଗଲ ନା କ'ଣ କହୁଛ? ଦେଖେ ଦେଖେ।
ଯା ହଉ, ବହୁତ ବଢ଼ିଆ ସେଲିବ୍ରେଟ୍ ହେଲା।
ବିଚାରୀ ନନ୍ଦିନୀକୁ ତ ବହୁତ ଧନ୍ୟବାଦ ଦେବା କଥା, ସେ ଏକୁଟିଆଟା ଏତେ କଷ୍ଟ କରି ଏସବୁ ବନେଇଛି। ଏମିତିରେ ତ ତମେ ଦୁଇ ଜଣ ଘରେ ନଥିଲ ନା, ଆମର କେଉଁଥିରେ ମନ ଲାଗୁଥିଲା ନା ଆମେ କିଛି ଖୁସିବାସି କରିପାରୁଥିଲୁ।
ଆରେ ଏ ଖୁସିବାସି ଭିତରେ ଆମେ ତ ଗୋଟେ ଅସଲ କଥା ଭୁଲି ଯାଇଛେ। ଆରେ ଆମ ଘରକୁ ଯେଉଁ ନୂଆ ମେମ୍ବର ଆସୁଛି ତାକୁ ସ୍ୱାଗତ କରିବାକୁ କ'ଣ କହୁଛ? ଆରେ ନନ୍ଦିନୀର ସାଦଖିଆ ହବନି ନା ନାଇଁ? ସେଇଟା ପୁଣି ଏମିତି ସେମିତି ନୁହେଁ, ପୁରା ଧୁମଧାମରେ ହବ। ଆରେ ପଟ୍ଟନାୟକ ପରିବାର ଉତ୍ତରାଧିକାରୀ ଜନ୍ମ ହେବାକୁ ଯାଉଛି ମାନେ ତା ସ୍ୱାଗତଟା ସେମିତି ଭାବରେ ହେବା ଦରକାର ନା କ'ଣ କହୁଛ?
ଏଇ କଥା ନନ୍ଦୁ ମୋତେ ବହୁତ ଥର କହିଛନ୍ତି। ଏହା କହିଛନ୍ତି କି ସେ ପରିବାର ସହିତ ନାହାନ୍ତି ଆଉ ତାଙ୍କ ସାଧକିଆ ହେଇପାରୁନି। ବହୁତ ମନ ଦୁଃଖ କରିଛନ୍ତି ସେ। ଆଉ ଦେଖ ନନ୍ଦୁ, ତମେ ଯେଉଁଟା ଆଶା କରିଥିଲ ଏବେ ସେଇଟା ପୂରଣ ହେବା ପାଇଁ ଯାଉଛି। ତମେ ତମ ପରିବାର ସହିତ ତମ ସାଧକିଆ ବହୁତ ଧୁମଧାମରେ ହେବ।
ହଁ, ସତରେ ମୁଁ ବହୁତ ଲକି, ପୁଣି ଘରକୁ ଫେରି ଆସିଲି। କିଛି ମାସ ଧରି ମୁଁ ଯେମିତି ଘରକୁ ଆସିବା ପାଇଁ ବିକଳ ହୋଇପଡ଼ୁଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ଚାହୁଁଥିଲି ମୋ ଛୁଆ ପ୍ରଥମେ ଏଇ ଘରେ ତା ଆଖି ଖୋଲି ଦୁନିଆ ଦେଖୁ ବୋଲି, ତା ନିଜ ଘରେ ନିଜ ଲୋକମାନଙ୍କ ସାଥିରେ। ଆଉ ଦେବୀ ମା ମୋର ସେ ଇଚ୍ଛାକୁ ପୂରଣ ବି କରିଥିଲେ।
ସତରେ ନନ୍ଦିନୀ, ତୁ ବହୁତ ଲକି। ତୁ ମୋରି ହାତରେ ଶେଷ ହବୁ। ତୋ ମୃତ୍ୟୁ ମୋରି ହାତରେ ହିଁ ଲେଖା ହେଇଛି। ସେଥିପାଇଁ ତ ତୁ ଘରକୁ ଫେରି ଆସିଲୁ। ଏବେ ନା ରହିବୁ ତୁ ନା ପଟ୍ଟନାୟକ ଫ୍ୟାମିଲିର ଏ ଉତ୍ତରାଧିକାରୀ ଦୁନିଆର ଆଲୋକ ଦେଖିବ। ପଟ୍ଟନାୟକ ଫ୍ୟାମିଲିର ସବୁ କିଛି ମୋର, ସବୁ ସମ୍ପତ୍ତି ମୋର, ଆଉ କେହି ସେଥିରେ ଅଧିକାର ବସେଇ ପାରିବେନି।
ଆଉ ଡେରି ନକରି କାଲି ହିଁ ସାଦଖିଆ ଉତ୍ସବ କରିବା ବାସ୍।
ମୁଁ ତାହେଲେ ଆଉ ଡେରି ନକରି ସବୁ ଜିନିଷ ଯୋଗାଡ଼ କରିବା ଲାଗି ପଡ଼ୁଛି। ଆରେ ଦେଖୁନ, ଏମିତିରେ ଅନେକ ଲୋକଙ୍କୁ ଇନଭାଇଟ୍ କରିବାକୁ ଅଛି, ପୁଣି ଘରର ଡେକୋରେସନ୍, ଶାଢ଼ୀ ଆଉ ଗହଣା ଏସବୁ କିଣାକିଣି କରିବାକୁ ଅଛି ନା ନାହିଁ? ମୁଁ ମୋ ଗେହ୍ଲି ବୋଉକୁ ସୁନା ଗହଣାରେ ଛାଇଦେବି।